Hello everyone, welcome back to Adarsha Classes. ଆଜି ଆମେ ଲାଇଫ୍ ସାଇନ୍ସର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନିୟନ୍ତ୍ରଣ ଓ ସମନ୍ୱୟ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ପାଖାପାଖି 4ରୁ 5ଟି ଲେଖେ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତା ସହ ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ସବଜେକ୍ଟ କୋଶ୍ଚିନ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ଆଜି ଆମେ ନିୟନ୍ତ୍ରଣ ଆଉ ସମନ୍ୱୟ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଫାଇଟୋ ହରମୋନ। କ'ଣ କୁହାଯାଏ? Phyto hormone. ଫ୍ଲୋରିଜେନ୍ ଓ ଫାଇଟୋ ହରମୋନ, ସରି, ଫାଇଟୋକ୍ରୋମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? କେଉଁ ପ୍ରକ୍ରିୟା? ଆନ୍ସର୍ ହେଇଯିବ ଫୁଲ ଫୁଟାଇବା। ହେଲା, ଫୁଲ ଫୁଟାଇବା। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ ନା ମେନିଞ୍ଜେସ୍ କୁହାଯାଏ। କ'ଣ କୁହାଯାଏ? ମେନିଞ୍ଜେସ୍। ଉଦ୍ଭିଦର କେଉଁଠି ଫ୍ଲୋରିଜେନ୍ ତିଆରି ହୁଏ? ଫ୍ଲୋରିଜେନ୍ କେଉଁଠି ତିଆରି ହେଇଥାଏ? କେଉଁଠି ହେଇଥାଏ? ଆନ୍ସର୍ ହେଇଯିବ ପତ୍ରରେ। ହେଲା, ପତ୍ରରେ। 5 ନମ୍ବର କୋଶ୍ଚିନ୍ ଯିବା। ଫାଇଟୋକ୍ରୋମ୍ କ'ଣ? ଫାଇଟୋକ୍ରୋମ୍ କ'ଣ? ଫାଇଟୋକ୍ରୋମ୍ ହେଉଛି କ'ଣ? ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? କେଉଁଠାରୁ? ଆନ୍ସର୍ ହେଇଯିବ ମସ୍ତିଷ୍କରୁ ବାହାରିଥାଏ। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ମସ୍ତିଷ୍କର ବୃହତ୍ତମ ଅଂଶ କେଉଁଟା? ପ୍ରମସ୍ତିଷ୍କ। ହେଲା, ପ୍ରମସ୍ତିଷ୍କ। ତାପରେ ଯିବା ଆମେ 8 ନମ୍ବରକୁ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଛି? ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଛି? କେଉଁ ଗ୍ରନ୍ଥି? ଆନ୍ସର୍ ହେଇଯିବ ପିନିଆଲ ଗ୍ରନ୍ଥି। ହେଲା, ପିନିଆଲ ଗ୍ରନ୍ଥି। ମସ୍ତିଷ୍କର କେଉଁ ଭାଗରେ ଘ୍ରାଣ ପାଳିଥାଏ? ମସ୍ତିଷ୍କର କେଉଁ ଭାଗରେ ଘ୍ରାଣ ପାଳିଥାଏ? କେଉଁ ଭାଗରେ? ଆନ୍ସର୍ ହେଇଯିବ ଅଗ୍ର ମସ୍ତିଷ୍କରେ, ଅଗ୍ର ମସ୍ତିଷ୍କ। କିଏ ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ? ବାୟୁମଣ୍ଡଳୀୟ ଚାପରୁ ଆମ ମସ୍ତିଷ୍କକୁ କିଏ ରକ୍ଷା କରେ? ଆନ୍ସର୍ ହେଇଯିବ ସେରିବ୍ରୋ ସ୍ପାଇନାଲ ଦ୍ରବ। ହେଲା, ସେରିବ୍ରୋ ସ୍ପାଇନାଲ ଦ୍ରବ। ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? କେତେ ଗ୍ରାମ ନା 400 ଗ୍ରାମ। ହେଲା, 400 ଗ୍ରାମ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଆନ୍ସର୍ ହେଇଯିବ ଅନୁମସ୍ତିଷ୍କ। ହେଲା। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର? କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ସୁଷୁମ୍ନା ଶୀର୍ଷ, ସୁଷୁମ୍ନା ଶୀର୍ଷ। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍ କ'ଣ କହିଛି କି କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ? କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ? କ'ଣ ଆନ୍ସର୍ ହେଇଯିବ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ତାପରେ ଯିବା ଆମେ 15 ନମ୍ବରକୁ। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ହେଇଥାଏ? ଆନ୍ସର୍ ହେଇଯିବ ସୁଷୁମ୍ନା କାଣ୍ଡ ଦ୍ୱାରା, ସରି, ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ। ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରିତ କରେ? ଶରୀରର ତାପମାତ୍ରା ଆଉ ରକ୍ତଚାପ କିଏ ନିୟନ୍ତ୍ରିତ କରେ? କିଏ କରିଥାଏ? ଆନ୍ସର୍ ହେଇଯିବ ହାଇପୋଥାଲାମସ୍। ହେଲା, ହାଇପୋଥାଲାମସ୍। ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେମି? ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେମି? ଆନ୍ସର୍ ହେଇଯିବ 45 ସେମି। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଅନ୍ତଃକୁଞ୍ଚନ କୁହାଯାଏ। ହେଲା, ଅନ୍ତର୍କୁଞ୍ଚନ। 19 ନମ୍ବର କୋଶ୍ଚିନ୍ ଯିବା। କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ? ଶରୀରର ସବୁଠାରୁ ଲମ୍ବା କୋଷ କେଉଁଟା? ଆନ୍ସର୍ ହେଇଯିବ ସ୍ନାୟୁକୋଷ। ହେଲା, ସ୍ନାୟୁକୋଷ। ଆକ୍ସନ୍ ବାହାରିଥିବା ସ୍ଥାନକୁ କ'ଣ କହନ୍ତି? ଆକ୍ସନ୍ ବାହାରିଥିବା ସ୍ଥାନକୁ କ'ଣ କହନ୍ତି? କ'ଣ କହନ୍ତି ନା ଆକ୍ସନ୍ ହିଲକ୍, ଆକ୍ସନ୍ ହିଲକ୍। 21 ନମ୍ବର କୋଶ୍ଚିନ୍, ସ୍ନାୟୁକୋଷରେ କ'ଣ ନଥାଏ? ସ୍ନାୟୁକୋଷରେ କ'ଣ ନଥାଏ? କ'ଣ ନଥାଏ? ସେଣ୍ଟ୍ରୋଜୋମ୍ ନଥାଏ। ହେଲା, ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ? ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ? କାହାର? ଆନ୍ସର୍ ହେଇଯିବ ସ୍ନାୟୁତନ୍ତ୍ରର। ହେଲା, ସ୍ନାୟୁତନ୍ତ୍ର। କାହାର ଅଭାବରେ ମଧୁମେହ ରୋଗ ହୁଏ? କାହାର ଅଭାବରେ ମଧୁମେହ ରୋଗ ହୁଏ? କାହାର ଅଭାବରେ ହେଇଥାଏ? ଆନ୍ସର୍ ହେଇଯିବ ପାରାଥାଇରଏଡ଼। ହେଲା, ପାରାଥାଇରଏଡ଼ ଗ୍ରନ୍ଥିର ଅଭାବରେ ମଧୁମେହ ରୋଗ ହେଇଥାଏ। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ ବା କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି ବୋଲି କୁହାଯାଏ? କେଉଁ ଗ୍ରନ୍ଥି ହେଇଯିବ? ଆନ୍ସର୍ ହେଇଯିବ ପିନିଆଲ ଗ୍ରନ୍ଥି। ହେଲା, କାହାକୁ ଆପତ୍କାଳୀନ ଗ୍ରନ୍ଥି ବୋଲି କୁହାଯାଏ? କାହାକୁ ଆପତ୍କାଳୀନ ଗ୍ରନ୍ଥି ବୋଲି କୁହାଯାଏ? କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ଏଡ୍ରିନାଲ। ହେଲା, କେଉଁ ହରମୋନ୍ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? କେଉଁ ହରମୋନ୍ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? କେଉଁ ହରମୋନ୍? ଆନ୍ସର୍ ହେଇଯିବ ପ୍ରୋଲାକ୍ଟିନ୍, ଅପସନ୍ କ ପ୍ରୋଲାକ୍ଟିନ୍। 27 ନମ୍ବର କୋଶ୍ଚିନ୍ ଯିବା। କେଉଁ ହରମୋନ୍ର ଅଭାବରେ ନପୁଂସକତା ଦେଖାଯାଏ? କେଉଁ ହରମୋନ୍ର ଅଭାବରେ ନପୁଂସକତା ଦେଖାଯାଏ? କେଉଁ ହରମୋନ୍? ଆନ୍ସର୍ ହେଇଯିବ ଟେଷ୍ଟୋଷ୍ଟିରୋନ୍। ହେଲା, 28 ନମ୍ବର କୋଶ୍ଚିନ୍, କେଉଁଠିକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? କାହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ଇନ୍ସୁଲିନ୍ ନା ପ୍ରୋଜେଷ୍ଟିରୋନ୍ ନା ଗ୍ଲୁକାଗନ୍ ନା ଇଷ୍ଟ୍ରୋଜେନ୍? କାହାକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ? କାହାକୁ କୁହାଯାଏ? ୟାର ସଠିକ୍ ଆନ୍ସର୍ ହେଇଯିବ ପ୍ରୋଜେଷ୍ଟିରୋନ୍। ହେଲା, ପ୍ରୋଜେଷ୍ଟିରୋନ୍। ତାପରେ ଯିବା ଆମେ 29 ନମ୍ବର କୋଶ୍ଚିନ୍କୁ। ଉଦ୍ଭିଦଜାତ ହରମୋନ୍ କେତେ ପ୍ରକାର? ଉଦ୍ଭିଦଜାତ ହରମୋନ୍ କେତେ ପ୍ରକାର? କେତେ ପ୍ରକାର ନା 5 ପ୍ରକାର। ହେଲା, ଏମାନଙ୍କ ମଧ୍ୟରୁ ବୃଦ୍ଧି ହ୍ରାସକ ହରମୋନ୍ କିଏ? ଏମାନଙ୍କ ମଧ୍ୟରୁ ବୃଦ୍ଧି ହ୍ରାସକ ହରମୋନ୍ କିଏ? କିଏ ହେଇଯିବ? ଆନ୍ସର୍ ହେଇଯିବ ଏଥିଲିନ୍। ହେଲା, କାହାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ? ମିଶ୍ରିତ ଗ୍ରନ୍ଥି କିଏ? ଅଗ୍ନାଶୟ ଗ୍ରନ୍ଥି। ହେଲା, କେଉଁ ହରମୋନ୍ ବେଙ୍ଗ ଫୁଲାରୁ ବେଙ୍ଗର ରୂପାନ୍ତରଣରେ ସାହାଯ୍ୟ କରେ? କେଉଁ ହରମୋନ୍ ବେଙ୍ଗ ଫୁଲାରୁ ବେଙ୍ଗର ରୂପାନ୍ତରଣରେ ସାହାଯ୍ୟ କରେ? କେଉଁ ହରମୋନ୍? ଆନ୍ସର୍ ହେଇଯିବ ଥାଇରକ୍ସିନ୍ ବା ଥାଇରଏଡ଼। ହେଲା, ଥାଇରଏଡ଼। 33 ନମ୍ବର କୋଶ୍ଚିନ୍ ଯିବା। ମାନବ ଶରୀରର କରୋଟି ସ୍ନାୟୁ ସଂଖ୍ୟା କେତେ ଯୋଡ଼ା? ମାନବ ଶରୀରର କରୋଟି ସ୍ନାୟୁ ସଂଖ୍ୟା କେତେ ଯୋଡ଼ା? ଆନ୍ସର୍ ହେଇଯିବ 12 ଯୋଡ଼ା। ବାମନତାର କାରଣ କ'ଣ? ବାମନତାର କାରଣ କ'ଣ? କ'ଣ ହେଇଯିବ ନା ଗ୍ରୋଥ୍ ହରମୋନ୍ କମ୍ କ୍ଷରଣ। ହେଲା, ଗ୍ରୋଥ୍ ହରମୋନ୍ କମ୍ କ୍ଷରଣ। ତାପରେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। କେଉଁ ହରମୋନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ? କେଉଁ ହରମୋନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ? କେଉଁ ହରମୋନ୍ ହେଇଯିବ ନା ଇନ୍ସୁଲିନ୍। ହେଲା, ଇନ୍ସୁଲିନ୍। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? କେଉଁ ହରମୋନ୍? ଆନ୍ସର୍ ହେଇଯିବ ଗ୍ଲୁକାଗନ୍, ଗ୍ଲୁକାଗନ୍। ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? କିଏ କରିଥିଲେ? ଆନ୍ସର୍ ହେଇଯିବ ଇଭାନ ପି ପାଭଲୋଭ। ହେଲା, Ivan P Pavlov. Next question, ବାର୍ତ୍ତା ଗ୍ରହଣ ଅନୁପାତ ଡେଣ୍ଡ୍ରନ୍ ସମାନୁପାତ ବାର୍ତ୍ତା ପ୍ରେରଣ ଅନୁପାତ ଡ୍ୟାସ୍। ବାର୍ତ୍ତା ଗ୍ରହଣ ଅନୁପାତ ଡେଣ୍ଡ୍ରନ୍ ସମାନୁପାତ ବାର୍ତ୍ତା ପ୍ରେରଣ ଅନୁପାତ ଡ୍ୟାସ୍। କ'ଣ ହେବ? ବାର୍ତ୍ତା ପ୍ରେରଣ କାହା ଦ୍ୱାରା ହେଇଥାଏ ନା ଆକ୍ସନ୍ ଦ୍ୱାରା ହେଇଥାଏ, ଆକ୍ସନ୍। ଦୁଇଟି ସ୍ନାୟୁକୋଷ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ କୁହାଯାଏ। କ'ଣ କୁହାଯାଏ? ସିନାପ୍ସ। ତାପରେ ଯିବା ଆମେ ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମସ୍ତିଷ୍କ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପ୍ରଭାବ କାହିଁକି ପଡ଼େ ନାହିଁ? ମସ୍ତିଷ୍କ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପ୍ରଭାବ କାହିଁକି ପଡ଼େ ନାହିଁ? କାହିଁକି ପଡ଼େ ନାହିଁ? ଆନ୍ସର୍ ହେଇଯିବ ମସ୍ତିଷ୍କ ମେରୁରସର ଉପସ୍ଥିତି।
ମସ୍ତିଷ୍କ ମେରୁରସର ଉପସ୍ଥିତି। ତ ଇଏ ଥିଲା ତୁମର ନିୟନ୍ତ୍ରଣ ଓ ସମନ୍ୱୟ ପାଠର 40ଟି ଇମ୍ପୋର୍ଟାଣ୍ଟ MCQ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ଆଉ ଯଦି ବାକି ସବଜେକ୍ଟ ଭିଡ଼ିଓ ଯାକୁ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।